ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଲିଉଡ ଅଭିନେତ୍ରୀ ଭୂମିକା ଦାସ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ସେ 97% ନମ୍ବର ରଖି ପାସ୍ କରିଛନ୍ତି। ଭୁବନେଶ୍ୱର ଡିଏଭି ସ୍କୁଲ ଛାତ୍ରୀ ଭୂମିକା ନିଜର ବଳିଷ୍ଠ ଅଭିନୟ କରି ପାଠପଢ଼ାରେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ରେଜଲ୍ଟ ଭଲ କରିବା ପରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଏକା ସାଙ୍ଗରେ ଦୁଇଟି କ୍ୟାରିୟର ଗଢ଼ିବା ନିଶ୍ଚିତ ପକ୍ଷେ କଷ୍ଟସାଧ୍ୟ। ହେଲେ ଦୁଇଟି ଯାକ କ୍ଷେତ୍ରରେ ସଫଳତା ପାଇବା ତାଠୁ ଆହୁରି ମଧ୍ୟ କଷ୍ଟ। ଆମେ ଆଉ କାହା କଥା ନୁହେଁ, ଓଲିଉଡର ନବାଗତା ଚୁଲବୁଲି ନାୟିକା ଭୂମିକା ଦାସଙ୍କ କଥା କହୁଛୁ, ଯିଏ ଆଜି 97% ମାର୍କ ରଖି ସଫଳତା ପାଇଛନ୍ତି ଦଶମ ଶ୍ରେଣୀରେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରଥମେ କଂଗ୍ରାଚୁଲେସନ୍ସ ତୁମର ସଫଳତା ପାଇଁ। ପଚାରିବି ଯେ ଫିଲ୍ମ କ୍ୟାରିୟର ଆଉ ଏଜୁକେସନ୍ କ୍ୟାରିୟର ଦୁଇଟି ଯାକ ବହୁତ ଟଫ୍, ଏକା ସାଙ୍ଗରେ କିଭଳି ଭାବରେ ସମ୍ଭାଳୁଥିଲେ ଆଉ ପାଠ ପଢ଼ାକୁ କେମିତି ଟାଇମ୍ ଦେଉଥିଲେ?
ପ୍ରଥମତଃ ଧନ୍ୟବାଦ ଏବଂ ସବୁ ଦର୍ଶକମାନଙ୍କୁ ମୋର ନମସ୍କାର। ଛୋଟବେଳୁ, ଏଇଟା ପ୍ରଥମ ଥର ନୁହଁ, ଯେତେବେଳେ ବି ମୁଁ ଓଡ଼ିଶୀ ଡ୍ୟାନ୍ସ କରେ କିମ୍ବା ଆକ୍ଟିଂ ଯେବେ ଷ୍ଟାର୍ଟ କରିଥିଲି, ସେବେଠୁ ମୁଁ ମୋ ପାଠ ଆଉ ଆକ୍ଟିଂକୁ ଦୁଇଟାକୁ ଗୋଟେ ଷ୍ଟେଜ୍ରେ ରଖିଥିଲି। କେଉଁଟା ଉପର ନିଚ ହେବାକୁ କେବେ ଦେଇନି। ଷ୍ଟଡିଜ୍ ଯାହା ହେଲେ ବି ମୋର ଫର୍ଷ୍ଟ ପ୍ରାୟୋରିଟି ଥିଲା ଆଉ ସବୁବେଳେ ରହିବ। ତେଣୁ ଛୋଟବେଳୁ କେବେ ବି ମୁଁ ଷ୍ଟଡିଜ୍କୁ ହ୍ୟାମ୍ପର କରେନି। ଇଭେନ୍ ସୁଟିଂ ସେଟ୍ ଗଲାବେଳକୁ ବି ମୁଁ ବହି ଖାତା ନେଇକି ଯାଇଥାଏ। ସୋ ଗୋଟେ ଇଣ୍ଟରେଷ୍ଟ ଥିଲା ଷ୍ଟଡିଜ୍ ପ୍ରତି। ମୁଁ କେବେ ଓଭର ଟେନସନ୍ ହୁଏନି କି ଏଇଟା ହେବନି କି ସେଇଟା ହେବନି। ସବୁବେଳେ ବହୁତ କୁଲ୍ ମାଇଣ୍ଡରେ ବହୁତ ହାର୍ଡୱାର୍କ କରେ। ଯେତିକି ସମୟ ପଢ଼େ, ଆଟଲିଷ୍ଟ ସେତିକି ମାନେ ମୋର ଏଫର୍ଟ ଦିଏ, ସେତିକି ଇଣ୍ଟରେଷ୍ଟ ଦେଇକି ପଢ଼େ। ସୋ ମେ ବି ତାର ହିଁ ରେଜଲ୍ଟ।
ତ ଯେତିକି ଏକ୍ସପେକ୍ଟ କରୁଥିଲେ, ଯେତିକି ପରିଶ୍ରମ ଆପଣ କରିଥିଲେ, ତାର ରେଜଲ୍ଟ ଆପଣ ପାଇଛନ୍ତି?
ନିହାତି ଭାବରେ ପରିଶ୍ରମ ବହୁତ ଥିଲା। ଇଭେନ୍ ମୁଁ କହିବି ଥିଲି କି 10th board exams ପାଇଁ ମୁଁ ବହୁତ ଗୁଡ଼ିଏ ମୁଭିଜ୍ ଛାଡ଼ିଥିଲି, ବହୁତ ଗୁଡ଼ିଏ ଅଫର୍ ଛାଡ଼ିଥିଲି, ଭଲ ଭଲ ଅଫର୍ସ, because ମୋର ମେନ୍ ମୋଟିଭ୍ ଥିଲା 10th board exam କେମିତି ଭଲ ହେବ। ତେଣୁ ଏକ୍ସପେକ୍ଟେସନ୍, ଏକ୍ଜାମ୍ ଦେଲା ପରେ ଏକ୍ସପେକ୍ଟେସନ୍ ୟେସ୍ ଥିଲା ମୁଁ ଭଲ କରିଛି ଏବଂ ଅବଭିୟସଲି 90% ଏବଭ୍ ଆସିବ, but I never believed or never thought କି ମୋର 97% ରହିବ, because it's unbelievable. ଯେଉଁ ଏଇ ସ୍ପେଶାଲ ଏଇ ଅକେଜନ୍ ପାଇଁ ମୁଁ ସବୁ ମୋର ଟିଚର୍ସ ମାନଙ୍କୁ, ଏଲ୍ଡର୍ସ ମାନଙ୍କୁ, my relative, special thanks to my parents, ଯେଉଁମାନେ ମୋତେ ସବୁବେଳେ ଅଲ୍ ଟାଇମ୍ ସପୋର୍ଟ, ତାଙ୍କ ଏଫର୍ଟ ଦେଇଥାନ୍ତି, ଏବଂ ସ୍ପେଶାଲି ମୋ ଫ୍ୟାନ୍ସ ମାନଙ୍କୁ, ଯେଉଁମାନେ ମୋଠୁ ବେଶୀ ଏକ୍ସାଇଟେଡ୍ ଥିଲେ, ମୋଠୁ ବେଶୀ ଟେନସନ୍ରେ ଥିଲେ। ସେମାନେ ଷ୍ଟାର୍ଟିଂ ଏକ୍ଜାମ୍ର ଷ୍ଟାର୍ଟିଂ ଡେରୁ ଟିଲ୍ ଲାଷ୍ଟ ଏଭ୍ରି ଡେ ମୋତେ ଅଲ୍ the best ପଠାନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।
ଯେ କୋଉ ସବଜେକ୍ଟ ପ୍ରତି ଅଧିକ ଗୁରୁତ୍ୱ ଦେଉଥିଲେ ଆଉ କେମିତି ପ୍ରିପାରେସନ କରୁଥିଲେ?
ୟେସ୍, ଅଫକୋର୍ସ, ଆଗରୁ ଲାଷ୍ଟ 10 ଇୟର୍ସ ହେଲା ଆମର ଗୋଟେ ପ୍ୟାଟର୍ନ ଥିଲା। ଆମେ SA 1 ଦେଉଥିଲୁ, SA 2, ତା ଭିତରେ ଫର୍ମେଟିଭ୍ ଏକ୍ଜାମ୍ସ ଥିଲା। ବଟ୍ ଏଇ ରିସେଣ୍ଟ ଇୟର୍ ଆମର ଟୋଟାଲ ଷ୍ଟଡି ପ୍ୟାଟର୍ନ ଚେଞ୍ଜ ହେଇଗଲା, because ଆମକୁ ଟୋଟାଲ ଇୟର୍ର କୋର୍ସ ଦେବାକୁ ପଡ଼ିଥିଲା, ପୁରା ବର୍ଷ ଯାକର ପାଠ। ତେଣୁ ୟେସ୍, ପ୍ରୋବାବଲି ପ୍ରେସରାଇଜ୍ ଅଧିକ ଥିଲା, ଟେନସନ୍ ଅଧିକ ଥିଲା, because ଏଇଟା ଫର୍ଷ୍ଟ ଟାଇମ୍ ପାଇଁ କ୍ୱେଶ୍ଚନ୍ ପ୍ୟାଟର୍ନସ୍ ବି ଡିଫରେଣ୍ଟ ଥିଲା। ବଟ୍ ମୁଁ କେବେ, ଯେମିତି କହିଲି, ମୁଁ କେବେ ବି ଓଭର ଟେନସନ୍ ନେଉନଥିଲି, ସିରିୟସ୍ ଥିଲି ଜିନିଷକୁ ନେଇକିନା। ତେଣୁ ଆକ୍ଚୁଆଲି ସମସ୍ତଙ୍କ ଅପେକ୍ଷା ମୋତେ ଟିକେ କମ୍ ଟାଇମ୍ ମିଳେ, ଯେହେତୁ ମୁଁ ସୁଟିଂ ଫୁଟିଂ, ଡ୍ୟାନ୍ସ ପ୍ରୋଗ୍ରାମ ସବୁ ଥାଏ। ତ ତା ଭିତରେ ମୋତେ ଯେତିକି ଟାଇମ୍ ମିଳେ, ମୁଁ ସେଟାକୁ ବହୁତ ମାନେ ବହୁତ ବେଟର ୱେରେ ୟୁଟିଲାଇଜ୍ କରେ। ମାନେ ଗୋଟେ ମୁହୂର୍ତ୍ତ ବି ମୁଁ ୱେଷ୍ଟ ହେବାକୁ ଦେଉନଥିଲି।
ତ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି, କ'ଣ ଏମ୍ ଅଛି, ନାଇଁ ମୋତେ ଏଇଥିରେ କ୍ୟାରିୟର କରିବାର ଅଛି, ଏଇଟା କରିବାର ଅଛି?
ଦେଖନ୍ତୁ, ଏମ୍, ମୋତେ ଯିଏ କ୍ୱେଶ୍ଚନ୍ ପଚାରନ୍ତି ମୁଁ ଟିକେ ରହିଯାଏ, because I don't have that kind of aim. ମୁଁ ସେମିତି କିଛି ଭାବିନି। ବଟ୍ ୟେସ୍, ମୁଁ ଯେମିତି କହିଲି କି ମୁଁ ଷ୍ଟଡିଜ୍, ମୁଁ ଫର୍ଷ୍ଟ ପ୍ରାୟୋରିଟି ଦେଇଥାଏ, ଷ୍ଟଡିଜ୍କୁ କେବେ ଛାଡ଼ିବିନି। ତା ସହିତ ମୋ ଓଡ଼ିଶୀ ଡ୍ୟାନ୍ସ, ମୋ ଆକ୍ଟିଂ ସ୍କିଲ୍ସ, ଯେହେତୁ ଭଗବାନଙ୍କର ସେ ଆଶୀର୍ବାଦ ଅଛି, ସେଇ ଟ୍ୟାଲେଣ୍ଟ ଗୋଟେ ଦେଇଛନ୍ତି, ସେଇଟା ବି ମୁଁ ଛାଡ଼ିବିନି। ବଟ୍ ପ୍ରଥମେ ଗୋଟେ ଭଲ ମଣିଷ ହେବି, ତା ସହିତ ଦୁଇଟାକୁ ମେଣ୍ଟେନ୍ କରିକି ତାପରେ ଯାହା ହେବ ଦେଖାଯିବ। I will accept all the challenges and just work hard.
ଧନ୍ୟବାଦ ବହୁତ ବହୁତ ଭୂମିକା। ଭୂମିକାଙ୍କ ସହିତ ସିଧାସଳଖ କଥା ହେଉଥିଲେ ଏବଂ ତାଙ୍କର ସଫଳତା, ଦୁଇଟି ଯାକ କ୍ୟାରିୟରକୁ କିଭଳି ଭାବେ ସେ ସଫଳତାର ସହ ଗଢ଼ିଛନ୍ତି, ତାର କଥା ମଧ୍ୟ ଆମେ ତାଙ୍କ ମୁହଁରୁ ସିଧାସଳଖ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।